ଶ୍ରୀମନ୍ଦିର ସମ୍ମୁଖରେ ହାଇଡ୍ରାମା। ବଡ଼ ଦେଉଳରେ ବରିଷ୍ଠ ନାଗରିକଙ୍କୁ ଦୁର୍ବ୍ୟବହାର। ମହିଳା ପୋଲିସ ହୋଇ ମହିଳାଙ୍କୁ କରିଛନ୍ତି ଦୁର୍ବ୍ୟବହାର। ଗତକାଲି ରାତିରେ ଘଟିଛି ଘଟଣାଟି। ଦେଖନ୍ତୁ ଏ ଭିଡିଓଟିକୁ। ଜଗା ସମ୍ମୁଖରେ ଭକ୍ତଙ୍କୁ କିପରି ହଟହଟା କରୁଛି ପୋଲିସ। ଜଣେ ବରିଷ୍ଠ ନାଗରିକ ବହୁ ସମୟ ଠିଆ ହେବା ପରେ ଗରୁଡ଼ ସ୍ତମ୍ଭ ସମ୍ମୁଖରେ କିଛି ସମୟ ପାଇଁ ବସି ପଡ଼ିଥିଲେ। ଏନେଇ ସେଠି ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ମହିଳା ପୋଲିସ ତାଙ୍କୁ ଗାଳିଗୁଲଜ କରିବା ସହ ତାଙ୍କୁ ଠେଲାପେଲା କରିଥିଲେ। ଏସବୁ ଦେଖି ସେ ଲୋକଙ୍କର ଝିଅ ପ୍ରତିବାଦ କରିବା ପରେ ମହିଳା ପୋଲିସ ଜଣକ ତାଙ୍କୁ ଗାଳିଗୁଲଜ ଓ ଠେଲାପେଲା କରିବା ସହ ତାଙ୍କ ହାତକୁ ମୋଡ଼ି ଦେଇଥିଲେ। ଏନେଇ ସେ ନାଗରିକ ଜଣକ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପୋଲିସ ଏ ସମ୍ପର୍କରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
କହୁଛି, ମୋ ଗୋଡ଼ ଖରାପ, ଟିକେ ରୁହ, ମୁଁ ଯାଉଛି। ମତେ ଗୋଡ଼ ଯାଉଛି।